ଭଦ୍ରକ ପୌରପାଳିକା କାଉନସିଲ ବୈଠକରେ ଆଜି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେହି ବୈଠକରେ ପୌରପାଳିକାର ଉପାଧ୍ୟକ୍ଷଙ୍କୁ ବସିବା ପାଇଁ ଜାଗା ନ ଦେବାରୁ ସୃଷ୍ଟି ହେଲା କଳହ। ଏନେଇ ଥାନାରେ ରୁଜୁ ହେଲା ମାମଲା। ସୂଚନାଯୋଗ୍ୟ ଯେ ପୌରପାଳିକାର ଗୁରୁତ୍ୱପୂର୍ଣ୍ଣ କାଉନସିଲିଂ ବୈଠକ ଚାଲୁଥିବା ସମୟରେ ପୌରପାଳିକାର ଉପାଧ୍ୟକ୍ଷା ଅଞ୍ଜୁବାଳା ଜେନାଙ୍କ ବସିବାର ଆୟୋଜନ କରାଯାଇନଥିଲା। ଫଳରେ ବହୁ ସମୟ ଧରି ଅନ୍ୟ ଜାଗାରେ ବସିଥିଲେ ପୌରପାଳିକାର ଉପାଧ୍ୟକ୍ଷା ଅଞ୍ଜୁବାଳା ଜେନା। ସେଥିପାଇଁ ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ତଥା ଅଞ୍ଜୁବାଳା ଜେନାଙ୍କ ପୁତ୍ର ପ୍ରବୀର ଜେନା ଏ ବାବଦରେ ପୌରପାଳିକା ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦେବୀପ୍ରସାଦ ରାଉତଙ୍କ ଅଫିସକୁ ଯାଇ ପଚାରିଥିଲେ ଏବଂ ପଚାରିବା ଦ୍ୱାରା ବଚସା ହୋଇଥିଲା ଓ ପରେ ଏହି ପ୍ରସଙ୍ଗକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ଦୁଇ ଜଣ ଭିନ୍ନ ଭିନ୍ନ ମତକୁ ଆଧାର କରି ଥାନାରେ ଉଭୟ ଏତଲା ଦେଇଥିଲେ। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବିଚାରର କଥା ଏହିକି ଯେ କାହିଁକି ଓ କେଉଁ କାରଣରୁ ପୌରପାଳିକାର ଉପାଧ୍ୟକ୍ଷଙ୍କ ପରି ଜଣେ ବରିଷ୍ଠ ମହିଳା ନାଗରିକଙ୍କୁ ଉପଯୁକ୍ତ ସ୍ଥାନରେ ବସିବାର ଜାଗା ଦିଆଯାଇନଥିଲା କ'ଣ ପାଇଁ ଓ ପ୍ରବୀର ଜେନା କ'ଣ ପାଇଁ ପୌରପାଳିକାର ଅଫିସରଙ୍କ ସହିତ ଏମିତି ବ୍ୟବହାର କଲେ? ଉଭୟ ପକ୍ଷର ଅଭିଯୋଗକୁ ଆଧାର କରି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସୂଚନା ମିଳିଛି।
ପ୍ରବୀର ଜେନା, ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ପୂର୍ବତନ କାଉନସିଲର।
ଯେଉଁ ପୌରପାଳିକାରେ ଯେଉଁ ଘଟଣାଟି ଘଟିଲା କାଉନସିଲିଂ ବେଳେ, ତ ସେଇ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
କାଲି ଆକ୍ଚୁଆଲି ମୋ ମା ତ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଭଦ୍ରକ ମ୍ୟୁନିସିପାଲିଟିରେ। ତାଙ୍କୁ କାଉନସିଲ୍ ହଲ୍ରେ ସିଟ୍ ମିଳିନଥିଲା। ମାଆଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା, ଠିଆ ହେବାକୁ ପଡ଼ିଲା। ସେ ଜଣେ ଏଲ୍ଡରଲି ମହିଳା। ସେଇ ବାବଦରେ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରକୁ ପଚାରିବାକୁ ଯାଇଥିଲି ଯେ ଏମିତି କାହିଁକି ତାଙ୍କୁ ହ୍ୟୁମିଲେଟ୍ କରାଗଲା। ବଟ୍ ଏକ୍ଜିକ୍ୟୁଟିଭ୍ ଅଫିସର ମୋତେ ମିସବିହେଭ୍ କଲେ। କହିଲେ କାହିଁକି ତାଙ୍କୁ ହ୍ୟୁମିଲେଟ୍ କରାଗଲା ସେ ଆନ୍ସର୍ ମୁଁ ଆପଣଙ୍କୁ ଦେଇପାରିବିନି। ଏବଂ ମୋତେ ଯାହା ଜାଣି ଲାଗିଲା ଯେ ସେ ଏକ୍ଜିକ୍ୟୁଟିଭ୍ ଅଫିସର ଜମା ଅଫିସିଆଲ ପ୍ରୋଟୋକଲ୍ ଜାଣିନାହାନ୍ତି, କାହିଁକିନା ଯଦି ଜାଣିଥାନ୍ତେ ସେ ଜଣେ ଭାଇସ୍ ଚେୟାରମ୍ୟାନକୁ ଠିଆ କରିଥାନ୍ତେ କେମିତି 15 ମିନିଟ୍? ଏଇ କଥାକୁ ନେଇକି ଟିକେ ବଚସା ହେଲା ଏବଂ ସେଠି ଅନ୍ୟ କାଉନସିଲର ବନ୍ଧୁମାନେ ବି ଥିଲେ। ସେ ଏକ୍ଜିକ୍ୟୁଟିଭ୍ ଅଫିସର ତାର କ'ଣ ଦୌଡ଼ିକି ପଳେଇଲା, ଯାଇକି ସେଠି କ'ଣ ଥାନାରେ ଏଫଆଇଆର୍ ଦେଇଛି।
ସେ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଆପଣ ଭାଇରାଲ ହେଉଛି ଯେ ଅସାମାଜିକ ୱାର୍ଡ଼ ବହୁତ ରଖୁଛନ୍ତି, ସେ ବାବଦରେ କ'ଣ?
ମୁଁ କ'ଣ ଅସାମାଜିକ ସେଟା ଭଦ୍ରକର ସବୁ ଲୋକ ଜାଣିଛନ୍ତି। ମୁଁ କାଉନସିଲର ହେଇକି ପୌର ପରିଷଦରେ ଥିଲି ଏବଂ ଦୀର୍ଘ 20-22 ବର୍ଷ ରାଜନୈତିକ ପ୍ରକ୍ରିୟା ଭିତରେ ଅଛି। ତେଣୁ ମୁଁ ଅସାମାଜିକ କି ସାମାଜିକ ସେଟା ଲୋକ ଇଏ କରିବେ। ସେ ଅଫିସରର ସାର୍ଟିଫିକେଟରୁ ତ ମୋତେ କିଛି ମିଳିବନି ନା। ଆଉ ସିଏ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଖାଲି କହି ରଖୁଛି, ସିଏ ବହୁତ ସାମାଜିକ ଲୋକ, ବହୁତ ମାନେ ଜନପ୍ରିୟ ଏବଂ କର୍ମଚାରୀ ପ୍ରିୟ ଅଫିସର। କିନ୍ତୁ ଯେତେବେଳେ ଏଫଆଇଆର୍ ଦେବାକୁ ଯାଇଥିଲା, କେଉଁ କେଉଁ ସାମାଜିକ ଲୋକଙ୍କୁ ସବୁ ସେ ନେଇକି ଯାଇଥିଲା ଥାନାକୁ, ସେଇଟା ଆପଣମାନେ ଦେଖନ୍ତୁ। ତା ସହିତ ଗୋଟେ ପିଅନ ବି ଆଜ୍ଞା ଗଲେନି ତାର। ସିଏ ଜଣେ ଅଫିସର, ତା ସହିତ ତା ଅଫିସର ଗୋଟେ ପିଅନ ବି ଯାଇନି ଏଫଆଇଆର୍ ଦେବାକୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କିଛି ଚାହୁଁନି, ଆଇନ ଆଇନ ବାଟରେ ଯିବ। ସେ ମୋ ନାଁରେ ଏଫଆଇଆର୍ କରିଛି, ମୁଁ ତା ନାଁରେ ଏଫଆଇଆର୍ କରିଛି। ପୋଲିସ ଇନଭେଷ୍ଟିଗେସନ କରୁଛି, ଆଇନ ଆଇନ ବାଟରେ ଯିବ। ଆଇନ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି।
କ'ଣ ପ୍ରତିକ୍ରିୟା ରଖିବା ଯେଉଁ ଘଟଣା ଘଟିଲା କାଉନସିଲ୍?
ମୋତେ ଜଣେ ଅସାମାଜିକ ଯୁବକ ଦ୍ୱାରା ଅସଦାଚରଣ କରାଯାଇଥିଲା। ସେଥିଲାଗି ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି। ଏଫଆଇଆର୍ ବି ଲଜ୍ କରାଯାଇଛି।
କିଏ ତାଙ୍କ ନାଁ?
ଆମର ଜଣେ ଅସାମାଜିକ ଯୁବକ ପ୍ରବୀର କୁମାର ଜେନା ନାମରେ ଅଛନ୍ତି। ସେ ତାଙ୍କ ନାଁରେ ଏଫଆଇଆର୍ ଲଜ୍ କରାଯାଇଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି।
କ'ଣ ପାଇଁ ଆଜି ସେ ଏମିତି ଆପଣଙ୍କ ଉପରେ?
ସେଇଟା ବି ମୁଁ ଆକ୍ଚୁଆଲି ଜାଣିନାହିଁ କେଉଁଥିପାଇଁ। ତାଙ୍କର କୌଣସି ପର୍ସନାଲ ଗ୍ରଜ୍ ଥାଇପାରେ। ସେଥି ବିଷୟରେ ମୋର ଧାରଣା ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଧନ୍ୟବାଦ।
ଛଡ଼େଇଦେଲୁ। ସେଠୁ ସେ ଏକ୍ଜିକ୍ୟୁଟିଭ ଅଫିସର ନିଜେ ତାଙ୍କର ଜୀବନ ବଞ୍ଚାଇବା ପାଇଁ ବାହାରକୁ ଦୌଡ଼ି ପଳେଇ ଆସିଲେ। ସିଏ ଥାନାର ଆଶ୍ରୟ ନେଇଛନ୍ତି। ଆପଣଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଯେ ସିଏ ମୁଁ ଦେଖିଲି ଫେସବୁକ୍ରେ, ସିଏ ଗୋଟେ କାଉଣ୍ଟର ଏଫଆଇଆର୍ ଯାହା ଦେଇଛନ୍ତି, ସେଇଟା ନିଶ୍ଚିତ ଅତି ମିଛ କଥା। ଯାହା ଆପଣ ଜାଣିଥିବେ, ଯାହା ସେ ଏଫଆଇଆର୍ ଦେଇଛନ୍ତି, ଯେଉଁଟା ହେଇଛି ଆଜି, ଏକ୍ଜିକ୍ୟୁଟିଭ ଅଫିସର 15 ମିନିଟ୍ କ'ଣ ଠିଆ କରିଛନ୍ତି କି ଗୋଟେ ମିନିଟ୍ ଠିଆ କରିଛନ୍ତି, ତାଙ୍କୁ ଚେୟାର ଦେଇନାହାନ୍ତି, ସେଇଟା ଭିଡ଼ିଓରେ ରେକର୍ଡ଼ିଂ ଅଛି, ସେଇଟା ଆଗକୁ ପ୍ରମାଣିତ ହେବ। ଯଦି ଏଇ କଥାରେ ଯଦି ସିଏ ବିଚାର ନ ହୁଏ, ଯଦି ମାନେ ଆମକୁ ଆଶ୍ରୟ ଆଇନର ଆମ ଏକ୍ଜିକ୍ୟୁଟିଭ ସାର୍କୁ ନ ମିଳେ, ସେଥିପାଇଁ ଆମେ ନିଶ୍ଚୟ ଜବାବ ମାଗିବୁ। ମ୍ୟୁନିସିପାଲିଟିର ଅପମାନ, ଏକ୍ଜିକ୍ୟୁଟିଭ ଅଫିସରର ଅପମାନ, ଆମ ସମସ୍ତ କାଉନସିଲର ଅପମାନ। ଯଦି ୟାର ନ ସମାଧାନ ହୁଏ, ଆଗକୁ ତୀବ୍ର ଆନ୍ଦୋଳନ ହେବ। ଆଉ ଆମର ସବୁବେଳେ ଏଇଭଳିଆ ଅପମାନ ହେଉଥିବ। ଆଜି ତାଙ୍କୁ କହିଲେ, କାଲି ଆଗକୁ କେଉଁ କାଉନସିଲରକୁ ଆସିକି ପିଟିକି ମାରିକି ଯାଇପାରିବ। ଆମେ ଏଇ କଥାରେ ବହୁତ ଦୁଃଖ। ଇଏ ଚେୟାରମ୍ୟାନକୁ ବି ମୁଁ ରିକ୍ୱେଷ୍ଟ କରିମି, ଏ କଥାକୁ ଶୀଘ୍ର ତଦନ୍ତ କରିକି ତାର ବିଚାର ଗୋଟେ କରାଯାଉ। ଆଉ ଏଇଭଳିଆ ଲୋକଙ୍କୁ ମ୍ୟୁନିସିପାଲିଟିକୁ ନ ପ୍ରବେଶ କରିବା ପାଇଁ ମୁଁ ଅନୁମୋଦନ କରିବି।
ସାଙ୍ଗେ ସାଙ୍ଗେ ନିଜ ସିଟ୍ ଛାଡ଼ିକି "ମ୍ୟାଡ଼ାମ୍, ଆପଣ ଆସନ୍ତୁ", ତାଙ୍କୁ ସମ୍ମାନ ଦେଇକି ବସେଇଲେ। ତାପରେ ଆମର ମିଟିଂ ସରିଲା, ଭଲ କରି ମିଟିଂ ସରିଲା। ତାପରେ ଆମେ ବାହାର ଠିଆ ହେଇଥିଲୁ। ଆମେ ଦେଖିଲୁ ପ୍ରବୀର ଭାଇ ଆସି ଆମ ଏକ୍ଜିକ୍ୟୁଟିଭ ଅଫିସରକୁ ଇଡ଼ିଏଟ୍, ବାଷ୍ଟେଟ୍, ଆହୁରି ବହୁତ ଲାଙ୍ଗୁଏଜ ଖରାପ କରି କରିଛନ୍ତି।
କ'ଣ ପାଇଁ କଲେ?
କ'ଣ ପାଇଁ କଲେ? ସେ ଭାବିଛନ୍ତି ତାଙ୍କ ମାଆକୁ ଅସମ୍ମାନ କଲେ ଏକ୍ଜିକ୍ୟୁଟିଭ ଅଫିସର। ଆମେ ଦେଖିବାର ଅଛି ତାଙ୍କର ପାର୍ଟି ଲୋକ ଏମ୍ପିର ଯେଉଁ ଆମର ପ୍ରତିନିଧି, ସେ ବସିକି ରହିଲେ, ଆମ ଭାଇସ୍ ଚେୟାରମ୍ୟାନ୍ ଠିଆ ହେଲେ। ଆକ୍ଚୁଆଲି ତାଙ୍କୁ ଅସମ୍ମାନ କଲେ ତାଙ୍କର ପାର୍ଟି ଲୋକ, ଏମ୍ପିର ପ୍ରତିନିଧି ଅସମ୍ମାନ କଲେ। ତାଙ୍କୁ ରେସ୍ପେକ୍ଟ ଦେଇକି ଏକ୍ଜିକ୍ୟୁଟିଭ ଅଫିସର ସିଟ୍ ଦେଲେ, ମ୍ୟାଡ଼ାମ୍ ଆପଣ ଆସନ୍ତୁ। ତାପରେ ତାଙ୍କୁ କ'ଣ କିଏ ଶୁଣେଇଛି, ଆସିକି ଅସମ୍ମାନ ଭାଷାରେ ଗାଳି ଦେବା ବହୁତ ଦୁଃଖ ଖବର। ଆଗେ ଚାଲିକି ଆଗାମୀ ଦିନରେ କେହି ବି ଆସି କେଉଁ ଅଫିସରକୁ ଯଦି ଗୋଟେ ଓଏସ୍ ଅଫିସରକୁ ଆସିକି କେହି ବି ଆସିକି ଭାଷା କହିଦେଉଛି, ଆଗାମୀ ଦିନରେ ଏ ମ୍ୟୁନିସିପାଲିଟିର ଭବିଷ୍ୟତ ବହୁତ ଖରାପ ହେବ। କାହିଁକି କେହି ବି ଆସିବ, ଯାହା ପାଇବ ଭାଷା କରିବ।
ଥାନାରେ ଯଦି ଯାଇଥିଲେ ଏତଲା ଦେବା ପାଇଁ, ଥାନାରେ କ'ଣ?
ୟା ବିରୋଧ କଠିନ।
ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।